ରାଉରକେଲାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସର ତନାଘନା, 3 ଅଟକ। ତଳି ରୋଇବାର 25 ଦିନରେ ଧାନକେଣ୍ଡା ବାହାରିବାକୁ ନେଇ ଚିନ୍ତାରେ ଚାଷୀ। ନିମ୍ନମାନର ବିହନ ଯୋଗୁଁ ସମସ୍ୟା ହୋଇଥିବା ଅଭିଯୋଗ। ତଦନ୍ତ ପାଇଁ ଜିଲ୍ଲା କୃଷି ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। 8ଟି ଶ୍ରେଣୀକୁ ଜଣେ ମାତ୍ର ଶିକ୍ଷକ। କେନ୍ଦୁଝର ଜିଲ୍ଲା ବେଣୀଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ପାଠପଢ଼ା। ବିଇଓ କହିଲେ ଶୀଘ୍ର ନିଯୁକ୍ତ ହେବେ ଶିକ୍ଷକ। ସୁନ୍ଦରଗଡ଼ ରାଜାମୁଣ୍ଡାଠାରୁ ଲହୁଣୀପଡ଼ା ରାସ୍ତା ଅବସ୍ଥା ଶୋଚନୀୟ। ଖରାଦିନେ ଧୂଳି, ବର୍ଷାଦିନେ ଖାଲ ଢିପ ରାସ୍ତା ଯୋଗୁଁ ଅଞ୍ଚଳବାସୀ ହନ୍ତସନ୍ତ। ବର୍ଷା ପରେ କାମ ହେବ କହିଲେ ପୂର୍ତ୍ତ ବିଭାଗ। ସ୍ୱାଭିମାନ ଅଞ୍ଚଳର ଶିକ୍ଷାର ପ୍ରହରୀ ସାଧନ ସରକାର। ଘୋଡ଼ା ସବାରି ସହିତ ବିପଦପୂର୍ଣ୍ଣ ନୌଯାତ୍ରା କରି ସ୍କୁଲରେ ପହଞ୍ଚୁଛନ୍ତି ସିଆରସିସି। ନିୟମିତ ସ୍କୁଲ ପରିଦର୍ଶନ କରି ବୁଝୁଛନ୍ତି ହାଲଚାଲ। ଏବଂ ଏକତାର ନିଦର୍ଶନ ଦେଲେ ଗ୍ରାମବାସୀ। ବାରମ୍ବାର ଦାବି ପରେ ପ୍ରଶାସନ ନ ଶୁଣିବାରୁ ନିଜ ଗାଁ ସହିତ ଅନ୍ୟ ଗାଁକୁ ରାସ୍ତା ନିର୍ମାଣ କଲେ ଲୋକେ। ଭଲ ଖବର ଦେଖିବା ମୟୂରଭଞ୍ଜ ଖେଜୁରୀଟାଣ୍ଡି ଗାଁରୁ ରିପୋର୍ଟ।